ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର ଆଉ ବର୍ତ୍ତମାନ ରାତି ଟାଇମ୍। ଘରେ ଆଜି ଚିକେନ୍ ତରକାରୀ ହେଉଛି। ଚିକେନ୍ ତରକାରୀ ଆପଣମାନେ ଏଇଭଳି ପ୍ରଣାଳୀରେ କରନ୍ତୁ। ଚିକେନ୍ ତରକାରୀ ଲାଲ ହେବା ସହିତ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏ ଟ୍ରିକ୍ ଆପଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଘରେ ଚିକେନ୍ ରୋଷେଇ ହେଉଛି, ଆପଣମାନେ ଦେଖିନିଅନ୍ତୁ।
ପ୍ରଥମେ ଆପଣମାନେ କରେଇରେ ତେଲ ପକାଇଦେବେ। ତେଲ ଗରମ ହେବା ପରେ ସେଥିରେ ଆପଣମାନେ ଅଳ୍ପ ଚିନି ଆଡ଼୍ କରିବେ। ଚିନିକୁ ଲାଲ ହେବା ପାଇଁ ଟିକେ ସମୟ ଛାଡ଼ିଦେବେ। ଚିନି ଲାଲ ହେବା ପରେ ଆପଣମାନେ ଏଥିରେ ଚୁନ ଚୁନ କରି ରଖିଥିବା ପିଆଜକୁ ଆଡ଼୍ କରିବେ। ପିଆଜ ଭାଜି ହେବା ପରେ, ପିଆଜ ଲାଲ ହୋଇଗଲେ ଆପଣମାନେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିଦିଅନ୍ତୁ। ଲଙ୍କାଗୁଣ୍ଡ ଆଡ଼୍ କରିବା ଦ୍ୱାରା ଚିକେନ୍ ପୁରା ଲାଲ ହୋଇଯିବ। ତାପରେ ଆପଣମାନେ ଏଥିରେ ଟମାଟୋ ଆଡ଼୍ କରିଦିଅନ୍ତୁ। ତାପରେ ଏହାକୁ ଭଲ ଭାବରେ କଷି ଦିଅନ୍ତୁ। କଷିଲା ପରେ ତାପରେ ଏଥିରେ ଆପଣମାନେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦିଅନ୍ତୁ। ତାପରେ ମସଲାକୁ ଭଲ ଭାବରେ ଟିକେ କଷି ଦିଅନ୍ତୁ। ମସଲା କଷିବା ପରେ ଆପଣମାନେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଦିଅନ୍ତୁ। ହଳଦୀ ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାପରେ ଆପଣମାନେ ଚିକେନ୍ ଆଡ଼୍ କରିଦିଅନ୍ତୁ। ଚିକେନ୍ ପକାଇ ଗୋଳାଇ ଦିଅନ୍ତୁ। ତାପରେ ଏଥିରେ ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦିଅନ୍ତୁ। ଲୁଣ ପକାଇକି ଆପଣମାନେ ଏହାକୁ ଭଲ ଭାବରେ କଷି ଦିଅନ୍ତୁ। କଷିକି ଆପଣମାନେ ଏହାକୁ ଲୋ ଫ୍ଲେମ୍ରେ, କମ୍ ଆଞ୍ଚରେ ଏହାକୁ ଅଳ୍ପ ସମୟ ପାଇଁ ଢାଙ୍କି ଦିଅନ୍ତୁ। ଢାଙ୍କି ଦେଇକି ଆପଣମାନେ ଏହାକୁ ତାପରେ ଆପଣମାନେ ଏହାକୁ ବାହାର କରିଦିଅନ୍ତୁ। ବାହାର କରିକି ଆପଣମାନେ ଏହାକୁ ଟିକେ ସମୟ କଷି ଦିଅନ୍ତୁ। ଚିକେନ୍ ପୁରା ସିଝି ଯାଇଥିବ। ତାପରେ ଆପଣମାନେ ଏଥିରେ ଭଜା ହୋଇଥିବା ଆଳୁକୁ ଆଡ଼୍ କରିଦିଅନ୍ତୁ। ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତାପରେ ଏଥିରେ ଆପଣମାନେ ଗରମ ପାଣି ଆଡ଼୍ କରିଦିଅନ୍ତୁ। ତାପରେ ଏହାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଚିକେନ୍ ତରକାରୀ ପୁରା ରେଡ଼ି ହୋଇଯିବ। ଆପଣମାନେ ଏ ଟ୍ରିକ୍ ଆପଣାନ୍ତୁ। ଲାଲ ଲାଲ ଚିକେନ୍ ତରକାରୀ ବର୍ତ୍ତମାନ ଆମର ରେଡ଼ି ହୋଇଯାଇଛି। ଆପଣମାନେ ଏ ଟ୍ରିକ୍ ଦ୍ୱାରା ଚିକେନ୍ ତରକାରୀ ରୋଷେଇ କରନ୍ତୁ। ଖାଇବାକୁ ଟେଷ୍ଟ ଲାଗିବା ସହିତ ଲାଲ ଦେଖାହେବ। ଦେଖନ୍ତୁ, ଚିକେନ୍ ତରକାରୀ ପୁରା ଲାଲ ହୋଇଗଲା।
ସାଙ୍ଗମାନେ, ଆପଣମାନେ ଏ ଟ୍ରିକ୍ ଦ୍ୱାରା ଚିକେନ୍ ତରକାରୀ ଘରେ ରୋଷେଇ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care, good night.